ନୀଳଗିରିରେ ମାତିଛନ୍ତି ବାଲି ମାଫିଆ। ବେଆଇନ ବାଲି ଚାଲାଣକୁ ବିରୋଧ ବେଳେ ଯୁବକଙ୍କୁ ବାଲି ମାଫିଆ ମାଡ଼ ମାରିଥିବାର ଅଭିଯୋଗ। ନୀଳଗିରି ଥାନାର ଦ୍ୱାରସ୍ଥ ହେଲେ ପରିବାର। ୱାକଫ ବିଲ୍କୁ ନେଇ ସରଗରମ ଜାତୀୟ ରାଜନୀତି। ଲୋକସଭାରେ ପାସ୍ ହେବା ପରେ ରାଜ୍ୟସଭାରେ ଆଗତ ହେଲା ୱାକଫ ବିଲ୍। ଉପସ୍ଥାପନ କଲେ ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଶାସକ ବିରୋଧୀ ମୁହାଁମୁହିଁ। ରାଜାଚକ୍ର ଲିଙ୍କ ମାମଲାରେ କେନ୍ଦୁଝର କୋଇଡା ମାଇନ୍ସ ଉପରେ ଚଢ଼ାଉ। କ୍ରାଇମବ୍ରାଞ୍ଚ, ଏସ୍ଟିଏଫ୍, ଇଓଡବ୍ଲ୍ୟୁର ମିଳିତ ରେଡ୍। ତିନିଟି ଦାମୀ ଗାଡ଼ି ଜବତ। ବ୍ୟାପକ ହେରଫେର ନେଇ ଦସ୍ତାବିଜ ବି ଜବତ। ସେପଟେ ରାଜାଚକ୍ରଙ୍କ ଶୁଣାଣି ସ୍ଥଗିତ। ସମ୍ବଲପୁରରେ ପୋଲିସ ଡିଜି ୱାଇବି ଖୁରାନିଆ ରାମନବମୀ ପୂର୍ବରୁ ସହରର ସୁରକ୍ଷା ସ୍ଥିତିର କଲେ ସମୀକ୍ଷା। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଦେଲେ ଆହ୍ୱାନ। ଖୋର୍ଦ୍ଧାରେ ହେବ ଶିଳ୍ପ ହବ୍। 15ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହେଲେ ସାଂସଦ, ମନ୍ତ୍ରୀ ଏବଂ ବିଧାୟକ। ଏବଂ ବର୍ଦ୍ଧିତ ଭତ୍ତା ପାଇଁ ଚାଲିଲେ ବୃଦ୍ଧା ବୃଦ୍ଧ। କଟକ କଲେକ୍ଟର ଅଫିସ ଯାଉଛନ୍ତି ଅନେକ ହିତାଧିକାରୀ। 80 ବର୍ଷରୁ କମ୍ ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ ନେଇ ଜିଲ୍ଲାପାଳଙ୍କୁ ଜଣାଇବେ ଦାବି।